ଭାଇକି କିଏ ମାଇଲା?
ମୁଁ ଭାଇକି ଦେଖିବି। ସବୁ ପେଲିକି ମାରିଛନ୍ତି। ସେ ନିଜେ କେବେ ଆତ୍ମହତ୍ୟା କରିବନି।
ଭାଇକି ପେଲିକି ମାରିଛନ୍ତି ଆପଣ କହିବା କଥା?
ସେ ଯାଇଥିଲା ବୁଧ ଗୁରୁବାର ଦିନ ସକାଳୁ। ନା, ସେ କହିଲେ ମୋର ପଇସା ଦରକାର ଅଛି ବାହାଘରକୁ।
ପଇସା ପାଇଁ କାହା ପାଖକୁ ଯାଇଥିଲେ?
ନା, ସେ ତାର ଯୋଉଠି ରୁହେ ସେଇଠିକି ଯାଇଥିଲା। ଗୁରୁବାର ଦିନ ରାତିରେ ବି କଲ୍ କର, ମୁଁ କହିଲି ତୁ ଶନିବାର ଦିନ ସକାଳୁ ଆସିବୁ ଭାରି।
ଶେଷ ଥର କେତେବେଳେ କଥା ହେଇଥିଲେ? କୋଉଦିନ ଶେଷ ଥର କଥା ହେଇଥିଲେ?
ଥରେ କଥା ହେଇଥିଲି ଗୁରୁବାର ଦିନ।
କଣ କଥା ହେଇଥିଲେ?
ମୁଁ କହିଲି ତୁ ଶନିବାର ଦିନ ଆସିବୁ ଭାରି, ଆମର କୁଣିଆ ଘର ତୁ ଦେଖିବାକୁ ଯିବୁ। କହିଲା ମୁଁ ଶନିବାର ଦିନ 2ଟା 3ଟା ବେଳେ ପହଞ୍ଚିଛି ଯିବି। ତାପରେ ମୁଁ କହିଲି ତୁ ଜଲ୍ଦି ଆସିବୁ ଭାରି। ତାପରେ ମୁଁ କଲ୍ କଲି, କଲ୍ କରିବା ସେ ମୋ ଫୋନ୍ ଉଠେଇଲାନି କି ଫୋନ୍ କାଟିଦେଲା। ତାପରେ ମୁଁ ଆଜି ସକାଳେ ବାରମ୍ବାର କଲ୍ କଲି, ଖାଲି ସୁଇଚ୍ ଅଫ୍ ସୁଇଚ୍ ଅଫ୍ ଦେଖେଇଲା।
ସୁଇଚ୍ ଅଫ୍ ଉଠୁଥିଲା?
ସକାଳୁ ଥିଲା ସୁଇଚ୍ ଅଫ୍, ତାପରେ 1 2ଟାରେ ଫିଟେଇଲା। ମୁଁ ଫୋନ୍ କଲା ପରେ ସେ ଆଉ ଉଠେଇଲାନି। ତାପରେ ସୁଇଚ୍ ଅଫ୍ ପକେଇଥିଲା ଫୋନକୁ। ତାପରଟା ଖାଲି ସୁଇଚ୍ ଅଫ୍, ସୁଇଚ୍ ଅଫ୍। ସେ ନିଜେ କେବେ ଆତ୍ମହତ୍ୟା କରିବନି।
ଆପଣଙ୍କର ଏ ଯେଉଁ ଏହାର ବଳରାମ ରାଉତ ମଲେ କେସ୍?
ବିଶ୍ୱାସ କ'ଣ, ତାର ଭଉଣୀ ବିବାହଘର ଏବେ ଥିଲା। ସେ ଭଉଣୀ ବିବାହଘର ପାଇଁ ଯାଇଥିଲା, କିଛି ପଇସା ଫଇସା ସଂଗ୍ରହ କରିକି ରବିବାର ଶନିବାର ଆସିଥିଲା। ଆଜି ତାର କୁଣିଆ ଯାଇଥାନ୍ତେ, କୁଣିଆ ବି ଆଜି ଯାଇଛନ୍ତି। ସେ ନ ଆସିବା ସତ୍ତ୍ୱେ ବି କୁଣିଆ ଆଜି ଯାଇଛନ୍ତି। ସେ ପଇସା ପତ୍ର ନେଇକି ଆସିଥିଲେ ଯାଇଥାନ୍ତା, କିଛି ପଇସା ପତ୍ର ସଂଗ୍ରହ କରି ଆସୁଥିଲା। ତାର କୌଣସି ଗୋଟେ ଷଡ଼ଯନ୍ତ୍ର କରିକିରି, ପ୍ରଶାସନ ହେଉ କିନ୍ନରମାନେ ହେଉ, ଯେକୌଣସି ଷଡ଼ଯନ୍ତ୍ର କରିକି ତାକୁ ମେଘନାଥ ପାଚେରୀରୁ ପେଲି ଦେଇଛନ୍ତି। ଏ କୌଣସି ଆତ୍ମହତ୍ୟା ନୁହଁ କି ସେ ଆତ୍ମହତ୍ୟା କରିବା ପିଲା ନୁହେଁ। ହେଲା, ବହୁତ ଭଲ ପିଲା ସେ। ତା ଭଉଣୀ ବିବାହଘର ପାଇଁ ସେ ଯାଇଥିଲା, ଶନିବାର ଆସିବା କଥା।
ଏହାର ପରବର୍ତ୍ତୀ ପନ୍ଥା କ'ଣ?
ବର୍ତ୍ତମାନ ଯଦି ପ୍ରଶାସନ ଆର କୌଣସି ଦୃଢ଼ କାର୍ଯ୍ୟ ଅନୁଷ୍ଠାନ ନ ନିଏ, ତାହେଲେ ଆମେ ରାଜରାସ୍ତାକୁ ଗ୍ରାମବାସୀ ବାହାରିବୁ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ଗଡ଼ଇଟା ପୋଖରୀ ଏବଂ ପୂର୍ବତନ ସରପଞ୍ଚ କଳାପାଞ୍ଚଣ। ନିଶ୍ଚିନ୍ତ ଦୁଃଖର ବିଷୟ, ଯେଉଁ ଶ୍ରୀମନ୍ଦିର ଗୋଟେ ଏଡ଼େ ବଡ଼ ଅନୁଷ୍ଠାନ, ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେଠି ପ୍ରଶାସନ କ'ଣ କରୁଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ଆଲୋଚନାର ବିଷୟ। ଏବଂ ଜଗନ୍ନାଥଙ୍କ କୁମୁଟି ଉପରେ ଚଢ଼ି ଯିଏ ଡେଇଁ ଆତ୍ମହତ୍ୟା କରିବା ଇଏ ଗୋଟେ ବଡ଼ ନିନ୍ଦନୀୟ କଥା ଏବଂ ନିଶ୍ଚିନ୍ତ ଭାବରେ ଆମେ ଦୁଃଖ ପ୍ରକାଶ କରୁଛୁ। ମୁଁ ବି ସେଇ ଗାଁରେ ଅଛି, ଶୋକାକୁଳ ପରିବେଶ, ସେ ଗାଁ ଏଇନା ଶୋକାକୁଳ ପରିବେଶ ଭିତରେ ଅଛି। ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ପୋଲିସ ପ୍ରଶାସନ ମୋତେ ଯେତେବେଳେ ପ୍ରଥମେ ଫୋନ୍ କଲେ, ସିଟି DSP Janardan Padhi sir, ଏବଂ ମୁଁ ତାଙ୍କୁ ନିଶ୍ଚିନ୍ତ ଭାବରେ କହିଥିଲି, ସାର୍ ସେଇଟା ମୋ ଗାଁ ପିଲା, ଏବଂ ମୋତେ ଫଟୋ ଛାଡ଼ିଥିଲେ। ଯେହେତୁ ସେ ଫଟୋରେ ଆମେ ଯାହା ଦେଖିଲୁ ସାଥୀ ଗ୍ରାମବାସୀଙ୍କୁ କହିଲୁ ଏବଂ ଆମ ଗ୍ରାମବାସୀମାନେ ସମସ୍ତେ ଯାଉଛୁ, ସେଠି ପୋଷ୍ଟମର୍ଟମ୍ ହେବ, ସ୍ୱର୍ଗଦ୍ୱାରରେ ଶବଦାହ ହେବ। ଏଇ କାର୍ଯ୍ୟକ୍ରମ ଭିତରେ ଆମେ ସମସ୍ତେ ଅଛୁ।
ସୁରକ୍ଷା ବ୍ୟବସ୍ଥା ସେଠି?
ନିଶ୍ଚିନ୍ତ ଭାବରେ ସୁରକ୍ଷା ବ୍ୟବସ୍ଥା ଉପରେ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିବୁ ଏଇଥିପାଇଁ, ଯେହେତୁ ପୋଲିସ ପ୍ରଶାସନ ଥାଇ ମଧ୍ୟ ସେ କେମିତି ଡେଇଁ ପଡ଼ିଲା କୁମୁଟି ଉପରୁ, ସେ ଗୋଟେ ପ୍ରଶ୍ନ ଅଛି।